ସୁନି।
ରୋଷେଇ କର।
କିଏ କରିବ ରୋଷେଇ? ମୁଁ ତମକୁ କହିଲି କରିବା ପାଇଁ? ହୁଁ।
ଗରମ ସମ୍ଭାଳି ହଉନି।
ଏରା କେତେ ପକେଇବି?
ତମେ ନିଜେ ରୋଷେଇ କର।
ଯଦି ମୁଁ ରୋଷେଇ କରିବା, ଏରା କେତିକି ପକେଇବି କୁହ? ତମକୁ ଆଜି କହିଥିଲି।
ଦବାକୁ ଚାହୁଁଛି।
ଆଉ ଭାଇ, ଥାଉ ଭାଇ, କୁହ କୁହ। ତମକୁ ସାହାଯ୍ୟ କରିବା ପାଇଁ ଆସିଛି। ଗରମ ହଉଛି ଏଠି, ଆକ୍ଚୁଆଲି ବହୁତ ଗରମ ହଉଛି। ଫ୍ୟାନ୍ ଫ୍ୟାନ୍ ବି କିଛି ନାହିଁ। ତମେ କଣ ଚାହୁଁଛ? ତମକୁ ସାହାଯ୍ୟ କରିବି ନା ପଳେଇବି, କୁହ।
ମୁଁ ଯାହା କହିବି ମତେ ଦବ।
ହଉ, ଠିକ ଅଛି। ତମେ ଯାହା କହିବ ଠିକ। ତେଲ ଛିଟକି ଯାଉଛି, ଫୁଟା ହେଇଯିବ କହିଲେ। ଆମର ତ ରୋଷେଇରେ ନଲେଜ ନାହିଁ ଆମର। ତାହେଲେ ମୁଁ କିଏ ପକେଇବି? ମୁଁ ସାହାଯ୍ୟ କରିବି ତମକୁ ବୋଲେ।
ରୁହ ଟିକେ ରୁହ।
ଏ ମୋର କହିଲନି ଏରା ଏମିତି ହବ ବୋଲି। ମୋର ଠକିଦେଲ ନା।
କି ଲାଗିଲା? କି ଲାଗିଲା? କି ଲାଗିଲା?
ହଉ, ଠିକ ଅଛି। ମୋର ଫୁଟକା କରିଦେଲ ବୋଲେ।
ନାଇଁ, କି
ଆଉ ତମକୁ ସାହାଯ୍ୟ କରିବିନି।
କି ଲାଗିଲା?
ହୁଁ।
କି ଲାଗିଲା?
ତମକୁ ଆଉ ସାହାଯ୍ୟ କରିବିନି, ରୁହ ଟିକେ।
ପକାଅ।
ଏଟା ପିଆଜ କାଟିଦିଅ, କାଟିଦିଅ, କାଟିଦିଅ। ଏଟା ପକେଇବି।
ପକାଅ। ଏ ଆଉ ପିନ୍ଧିବନି। ପକାଅ।
ସେଥିରେ ଦେହ ମାର। ମୁଁ ବି ଦେବେ। ନା ନା, ତମେ ନାହିଁ।
ନାଇଁ।
ଏଇଟା
ନାଇଁ।
ଦେଖି ଦେଖି, ଜଲ୍ଦି କର। ଟାଇମ୍ ହେଲାନି, ଲେଟ୍ ହେଇଗଲାଣି। ମୁଁ ତମକୁ ଆଉ ସାହାଯ୍ୟ କରିବିନି, ମୁଁ ଯାଉଛି, ପଳେଇବି।
ନାଇଁ, ତମେ କରିବ।
ହୁଁ, ନା, ମୁଁ ଯାଉଛି।
ରୁହ।
ନା, ତମେ ଆଜି କରିବ। ହଉ, କଣ କ୍ରିୟା, ଜଲ୍ଦି କର।
ତମେ କିନ୍ତୁ
ତମେ ପାଇଁ ନିଖୋଜ ବି ଆଜି ମୋର ଫୁଟକା କରିଦେଲ। କାଟିଦିଅ। ହଉ ସାଙ୍ଗମାନେ, ଆଜି ସୁନି ମତେ ଫୁଟକା କରିଦେଇଛନ୍ତି ମୋ ହାତ। ମୁଁ ଜାଣିପାରିଲିନି, ଏଟା ପକେଇଦେଲି ହେଲା, ସେଥିପାଇଁ। ତମକୁ ତ କହିଆସିନି, ମୋବାଇଲ ଧରିକି ଆସିଛି। କହିଲେ ନା। ସୁନି, ଆଉ କେତେ ସମୟ ଲାଗିବ?
ସକାଳ ଘଣ୍ଟାଟେ।
ଘଣ୍ଟାଟେ ଲାଗିବ? ଠିକ ଅଛି, ଭଲ ଆଉ ତମେ
ଆଜି ଖାଇ ପିଇକି ଶୋଇଲା ବେଳକୁ 11ଟା, 10:30 ଖଣ୍ଡେ ହେଇଯିବ ଆଜି ଆମକୁ ଆଉ।
10:30? ହଉ, ଚଳିବ। ମୁଁ ଯାଉଛି ଆଇପିଏଲ୍ ଦେଖିବି, ହେଲା। ହୁଁ।
ଆଇପିଏଲ୍?
ଖେଳ।
ଖେଳ।
ହୁଁ, ଦେଲ ପୋଡ଼ି ଦେଇଛ ଆଜି ମତେ ତେଲ ପକେଇକିନା, ହେଲା। ତମକୁ ହସ ଲାଗୁଛି, ତମର କଣ ଯାଉଛି? ମାନେ ତେଲ ଛିଟକିକିନା ହାତଟା ଟିକେ ମତେ ଲାଗୁଛି ପୋଡ଼ି ହେଇଯାଇଛି, ଆଉ କମିଯିବ ଆଉ।
ମୋର କଣ ଭୁଲ?
ତମର କଣ ଭୁଲ? ତମେ ମତେ କହିବା କଥା ନାହିଁ, ମାନେ ଏରା ଉଠିଯିବ, ଚିଲକିଯିବ, ତମକୁ ହସ ଲାଗିବ, ତମେ ଜାଣିଛି ଆଉ ପୋଡ଼ି ହେଇଯାଇଛି। ପଙ୍କିଲେ କଣ ହବ ଆଉ? ପୋଡ଼ି ତ ଦେଇ ସାରିଲଣି ହାତଟା। ସରି କଣ କହୁଛ, ଶୁଭୁନି ଠିକ ସେ।
ଭୁଲ ମାଗିଲି, ସରି।
ସରି ସରି କରିଦେଲେ ହେଇଯିବ ଆଉ ପୋଡ଼ାଟା କମିଯିବ ଆଉ ହାତଟା ପୋଡ଼ି ହେଇଗଲା।
ମୁଁ କଣ କଲି? ତମେ ଖାଲି କହୁଛ ଦିଅ, ତମେ କହିଲ ମୁଁ ସାହାଯ୍ୟ କରିବ, ମୁଁ କହିଲି କର।
ତମକୁ ସାହାଯ୍ୟ କରିବ, ତମକୁ କହିବା କଥା ନାହିଁ, ଏଟା ମାନେ ପଡ଼ିଯିବ। ହୁଁ।
ଦେଖ, ତମେ ନିଜେ ଥରେ ଜାଣ, ମାନେ ତମେ କହୁଛ ଘରେ ଖାଇ ପିଇକି ବସ।
ବସୁଛ, ମୁଁ କହିଛି ଦେଖ, ତମ ପାଇଁ ତମ ଡ୍ୟୁଟିଟା ମାନେ ତମ କାମ ବହୁତ, ଆମ ପାଇଁ ବି ଆମ ଡ୍ୟୁଟିଟା ବହୁତ।
ଆରେ ତମେ କହୁଛ ନା କିଛି କାମ ନାହିଁ, ଥରେ ରୋଷେଇଟା କର, ତାପରେ ଜାଣିବ।
ମାନେ ଆମେ ବି ରୋଷେଇ ତ ମୋ ଦ୍ୱାରା ହେଇପାରିବନି, କାହିଁକିନା ମୁଁ ଶିଖିନି ଠିକ ସେ, ହେଲା। ସେଇଥିପାଇଁ ତ ମୁଁ କରୁନି। ତ ମୋ ହାତଟା ଟିକେ ମାନେ ଚିଲକି ଗଲା। ଏଇଟା କଣ ଏଇଟା ପକେଇଲା ଭେରସୁଙ୍ଗା ପତ୍ର ନା? ମାନେ ଭେରସୁଙ୍ଗା ପତ୍ରଟା ତେଲରେ ପକେଇଲେ ଏତେ ଚିଲକେ ବୋଲି ମୁଁ ଜାଣିନଥିଲି, ମୁଁ ଆଜି ଜାଣିଲି, ହେଲା। ତମକୁ ଖାଲି ହସ ଲାଗିବ, ମୁଁ ଜାଣିଛି।
ଗରମ ସମ୍ଭାଳି ହଉନି।
ଗରମ ହଉଛି, ଜଲ୍ଦି କାମ ସାରିଦିଅ, ହେଲା। ଲାଷ୍ଟ ଏଣ୍ଡିଂରେ ଭିଡ଼ିଓଟା କରିଦେବା ଟିକେ କଣ ହେଇଛି।
ଜଲ୍ଦି।